ଗାଁ।
ସେଠି ତ ସବୁ ସାର୍ ନା। ସମ୍ମାନାସ୍ପଦ ମଞ୍ଚାସୀନ ସଭାପତି ମହୋଦୟ, ବରେଣ୍ୟ ଆମର ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ସମ୍ପାଦକ, ଆଉ ଆମର କାଳୁଚରଣ ନାୟକ DPO retired ସମ୍ପାଦକ, ମୋର ସମ୍ମୁଖରେ ଉପସ୍ଥିତ ଥିବା ବାଗ୍ମୀ ଭଞ୍ଜ ସାହିତ୍ୟ ଏକାଡେମୀ, ଭଞ୍ଜ ସାହିତ୍ୟ ଭିତରେ ଅଗାଢ଼ ପାଣ୍ଡିତ୍ୟ ଥିବା ବଂଶୀଧର ସେଠୀ ବାବୁ, ଆଉ ସାର୍ଙ୍କର ତ ନାଁ ଜାଣିନି, ବିଜ୍ଞ ପ୍ରାଜ୍ଞ ସମସ୍ତ ବ୍ୟକ୍ତିତ୍ୱ ସଙ୍ଗେ ସାନ ଭଉଣୀ ବୈଶାଳୀ ପାଣିଗ୍ରାହୀ କବୟିତ୍ରୀ। ଆଜି ଭଗବାନ ରାମଚନ୍ଦ୍ରଙ୍କର ପଦାନୁସରଣ ହେଇକିରି ଉପେନ୍ଦ୍ର ଭଞ୍ଜ ଯାହା ଯାହା ସବୁ କରିଦେଇ ପଳେଇଛନ୍ତି, ସେ ରାମଚନ୍ଦ୍ରଙ୍କୁ କୋଟି କୋଟି ନମସ୍କାର। ଉପେନ୍ଦ୍ର ଭଞ୍ଜଙ୍କୁ ମଧ୍ୟ ତାଠାରୁ ଅଧିକ କୋଟି ନମସ୍କାର। କାହିଁକି ସାହିତ୍ୟକୁ ବଞ୍ଚେଇ ରଖିଛନ୍ତି ସିଏ। ତାଙ୍କ ଦ୍ୱାରା ଆମର ସାହିତ୍ୟ ଯେତିକି ଅଗ୍ରଗତି ହେଇପାରିଛି, ସେ ଭିତରେ ତାଙ୍କର ହାତ ବହୁତ ବେଶୀ।
ଆପଣ ଆଗକୁ ପଳେଇ ଆସନ୍ତୁ, ଆଗକୁ ପଳେଇ ଆସନ୍ତୁ। ସେଟା ବାରମ୍ବାର ପଢ଼ିବା ଦ୍ୱାରା ଡିଷ୍ଟର୍ବ ହେଉଛି। ପଳେଇ ଆସନ୍ତୁ।
ଭଗବାନଙ୍କୁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ଆପଦାମପହତାରଂ ଦାରତାଂ ସର୍ବସମ୍ପଦାଂ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ନୀଳାମ୍ବୁଜ ସୁନ୍ଦର କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମ ରଘୁବଂଶନାଥ। ଧ୍ୟାତ୍ୱା ନୀଳୋତ୍ପଳ ଶ୍ୟାମଂ ରାମ ରାଜୀବଲୋଚनं ଜାନକୀ ଲକ୍ଷ୍ମଣୋପେतं ଜଟାମକୁଟମଣ୍ଡିतं ସାସୁପ୍ରଣ ଧନୁର୍ବାଣ ପାଣମସ୍तं ଚରାନ୍ତକं ସ୍ୱଲୀଳୟା ଜଗତ୍ତ୍ରାତୁ ମାଦିପୁସ୍ତଂ ମଞ୍ଜସୀ। ସେ ଭଗବାନଙ୍କର ଚରଣାରବିନ୍ଦରେ
କବିତା ପାଠ, କବିତା ପଢ଼ିବା।
ଗୋଟିଏ ଜିନିଷ ସବୁବେଳେ ଆମେ ଚିନ୍ତା କରିବା। ଗୋଟିଏ ଜିନିଷ ମୁଁ ଭଗବାନ ରାମଚନ୍ଦ୍ର ହୁଅନ୍ତୁ, କୃଷ୍ଣଚନ୍ଦ୍ର ହୁଅନ୍ତୁ, ଆଉ ଭଞ୍ଜଙ୍କର ଲେଖାରୁ ସିଏ ତ ସବୁ ଆମର ସେଠି ସବୁ କହିଦେଇ ପଳେଇଛନ୍ତି ବଜାର କଥା। ତଥାପି ମୁଁ ପଦେ ଦୁଇ ପଦ କହିବି। ତା ପୂର୍ବରୁ ଭଞ୍ଜଙ୍କର ଗୋଟିଏ ଲେଖା ଦୁଇ ପଦ ମୁଁ ତାହେଲେ କହୁଛି। ରାଗ ଚୋଖୀ, ସେ ଚୋଖିରେ ଆରମ୍ଭ କରିଥିଲେ ତ ମୁଁ ମଧ୍ୟ ଚୋଖିରେ ଟିକେ ଆରମ୍ଭ କରୁଛି। କ'ଣ ସବୁ ଗୋପଙ୍ଗନା ମାନେ ଯାଉଛନ୍ତି ଯମୁନା ପାର ହେଇକିରି ଦହି ବିକିବା ପାଇଁ। ବାଟରେ ଗଲାବେଳେ ଜଳ ପ୍ରବାହ ପୁରା ଯମୁନା ଭର୍ତ୍ତି ହେଇକିରି ଅଛି। ସେ ସମୟ ଚନ୍ଦ୍ରମା କହି ନୁହେଁ ହରବର କଲେ ଯା କାଲି। ତାଙ୍କେ ସବୁ କଥା ହଉଛନ୍ତି, କାଲି କ'ଣ କଲେ, ଆମକୁ କେମିତି ହୀନସ୍ତା କଲେ କୃଷ୍ଣ, ସେ କଥା କହୁଛନ୍ତି।
ହାଟକୁ ଯାଉଥିଲେ ଦହି ବିକିବାକୁ।
ଅମ୍ଭୁରୁହ ବନ୍ଧୁ ଯେ ମା କୂଳେ ଗୋ ଚନ୍ଦ୍ରମା କହି ନୁହେଁ ହରବର କଲେ ଯା କାଲି। ଆଳି ପାଞ୍ଚ ହୋଇ ମେଳି ଦଧି ଯିବୁ ବୋଲି ଜଳ ପ୍ରବାହ ଦେଖିଣ ଆମ୍ଭେ ବସିଲୁ ଭାଳି। ଏ କାଳେ କାଳିଆ ନାଗର ହସି ହସି ପ୍ରବେଶିଲେ କରି ହୁନ୍ଦର। ପାରି କରି ଦେବୀ ବାରି ବୋଲିଣ ସେ କହି କରି କର ଧରି ବସାଇଲେ ନାବରେ ଜାଣ। କଉଡ଼ି ମାଗନ୍ତେ ହସି ଆମ୍ଭେ ବାହୁଡ଼ିଲେ ଦବୁ ଆସି ବୋଲି ବୋଲନ୍ତେ ମାଗିଲେ ବନ୍ଧା ରାଧାଙ୍କୁ ଗୁଣ। ଏ କି ରୀତି ବୋଲି ସାଇ ଧୀରେ, ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଖସାଇ ଧୀରେ, ତରଣୀ ପରେ ତରୁଣୀ ଦେଲେ ଭସାଇ। ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ, କୋଳ କଲା ପ୍ରାୟ ନେଲେ କୂଳକୁ ବୋହି। କାଖେ କର ପଲ୍ଲବ ଭରି, କାକେ କର ପଲ୍ଲବ ଭରି, କର ରଜୁରେ ଉରଜ ସଂଲଗ୍ନ କରି, ମଥୁରାକୁ ଯିବା ପାଇଁ କାମନ ବଳିଲା ନାହିଁ। ତା ପ୍ରେମରେ ହେଲୁ ବାଇ ଆମ୍ଭେ ସର୍ବ ସୁନ୍ଦରୀ। ଅପ୍ରମିତ ଜଳସ୍ଥଳେ ଯେ ଯେଣେ ନାଇ ଦେଲେ, ମଦନ ମୋହନ ରୂପ ଦିଶିଲା ଖାଲି। ଶଙ୍କା ମନୁ ହୋଇଲା